ମାଧବପୁର ବୋଲି ଗାଁଟିଏ, ଆଉ ସେଇ ଗାଁରେ ଶାନ୍ତି ଦେବୀ ନିଜ ପୁଅ ରାଜୁ ଆଉ ଝିଅ ଟିକିନା ସହିତ ରହୁଥିଲେ। ଶାନ୍ତି ଦେବୀଙ୍କ ସ୍ୱାମୀ ଗୋଟେ ବଡ଼ ରୋଗରେ ପଡ଼ି ମରିଯାଇଥିଲେ। ସେଇଥିପାଇଁ ଶାନ୍ତି ଦେବୀ ନିଜ ପୁଅ ଝିଅଙ୍କର ଲାଳନ ପାଳନ କରୁଥିଲେ। ହେଲେ ଗୋଟେ ଦିନ ଶାନ୍ତି ଦେବୀଙ୍କ ଦେହ ବହୁତ ଖରାପ ହୁଏ ଆଉ ସେ ବିଛଣା ଧରି ନିଅନ୍ତି।
ମୋର ସମୟ ହେଇଗଲାଣି, ମୁଁ ଆଉ ଅଧିକା ଦିନ ବଞ୍ଚିବିନି। ମା, ମା, ତମେ ଏମିତି କୁହନି ମା, ତମର କିଛି ହେବନି। ଆମେ ତମକୁ ବଡ଼ ହସ୍ପିଟାଲ ନେଇଯିବୁ, ତମର କିଛି ହବାକୁ ଦବୁନି। ମାଲୋ, ମୋ ଶେଷ ସମୟ ଆସିଗଲାଣି, ଆଉ ମୁଁ ବଞ୍ଚିବିନି। ବାପା ରାଜୁ, ମୁଁ ତ ବାପା ଏ ଦୁନିଆ ଛାଡ଼ି ଚାଲିଯିବି, ହେଲେ ତୁ ମୋ ଟିକିନାର ଧ୍ୟାନ ରଖିବୁ, କେବେ ହେଲେ ତା ମନରେ କଷ୍ଟ ଦବୁନି। ଆଜିଠାରୁ ତୁ ହେଲୁ ତା ବାପା ଆଉ ମା।
ଏତିକି କହୁ କହୁ ଶାନ୍ତି ଦେବୀ ସବୁଦିନ ପାଇଁ ଆଖି ବୁଜି ଦିଅନ୍ତି। ସେପଟେ ପୁଅ ଝିଅ ଦିଟା ମାଆଙ୍କୁ ହରେଇ ଭ ଭ ହେଇ କାନ୍ଦିବାକୁ ଲାଗନ୍ତି। ହେଲେ ଟିକିନା ତ ନିଜ ମନକୁ ବୁଝେଇ ହିଁ ପାରେନି, ସେ ସେମିତି କାନ୍ଦି ଚାଲିଥାଏ। ଦେଖୁ ଦେଖୁ ୟା ଭିତରେ କିଛି ମାସ ବିତି ଯାଇଛି। ଏବେ ଟିକିନା ଘର ପୁରା ସମ୍ଭାଳି ନେଇଛି। ଗୋଟେ ଦିନ ଟିକିନାର ଭାଇ ରାଜୁ ବାହା ହେଇ ଘରକୁ ଚାଲି ଆସେ ଆଉ ଟିକିନା ଖୁସି ହେଇ ଭାଉଜ ଆଉ ଭାଇଙ୍କର ବନ୍ଦାପଣା କରି ଘର ଭିତରକୁ ନେଇଯାଏ।
ଓହ, ଭିଡ଼ିଓ ତ ଦେଖୁଛ, ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲେ ନା ଆଗକୁ ଆହୁରି ଏମିତି ସୁନ୍ଦର ସୁନ୍ଦର କାହାଣୀ ଦେଖିବ।
ବାହାଘର ପରେ ଟିକିନାର ଭାଉଜ ମିନୁ ଘରକୁ ପୁରା ସମ୍ଭାଳି ନିଏ। ଆସୁ ଆସୁ କାମଧନ୍ଦାରେ ଲାଗିଯାଏ।
ଭାଉଜ, ମୁଁ କ'ଣ କାମରେ ଟିକେ ସାହାଯ୍ୟ କରିଦେବି କି? ଆରେ ମୋ ସୁନା ନଣନ୍ଦ, ଏଇଟା କ'ଣ ତମର କାମ ଧନ୍ଦା କରିବା ବୟସ? ଏବେ ପରା ତମ ପାଠ ପଢ଼ିବା ବୟସ। ଯାଉନ, ତମେ ପାଠ ପଢ଼ାପଢ଼ି କର, ମୁଁ ମୋର ରୋଷେଇ କାମ ସାରିଲେ ତମକୁ ଡାକିଦେବି।
ସାଙ୍ଗମାନେ, କଥାରେ ଅଛି ପରା, ନୂଆ ନୂଆ ସବୁ କିଛି ଲାଗେ ଭାରି ମିଠା। ଠିକ୍ ସେମିତି ନୂଆ ବୋହୂର ବ୍ୟବହାର ଏତେ ଭଲ ଦେଖି ଟିକିନା ତ ବହୁତ ଖୁସି ହେଉଥିଲା। ଟିକିନା ପାଠ ପଢ଼ି ଡକ୍ଟର ବନିବାକୁ ଚାହୁଁଥିଲା। ସେଇଥିପାଇଁ ନୂଆ ଭାଉଜ ଆସିବାରୁ ଏଥର ଟିକିନାକୁ ପଢ଼ିବାକୁ ବହୁତ ଅଧିକା ସମୟ ମିଳିଯାଏ। ଗୋଟେ ଦିନ ଟିକିନା ପାଠ ପଢ଼ୁଥିବା ସମୟରେ ତା ଭାଉଜ ଆସି ତା ରୁମ୍ରେ ପହଞ୍ଚି ଯାଆନ୍ତି।
ଆଲୋ ଏ ପାଟରାଣୀ, ଗିଡ଼ି ଦେଇ ସେପଟେ ଆସି ଚୌକି ଉପରେ ତ ଭଲ ଖୁଣ୍ଟଟା ହେଇ ବସି ଯାଉଛୁ। ଭାଉଜ, ତମେ ଏ କ'ଣ କହୁଛ? ତମେ ମୋ ସାଙ୍ଗରେ ଥଟ୍ଟା କରୁଛ ନା? ଆଲୋ, ତୁମର କିଏ କି ମୁଁ ତୋ ସାଙ୍ଗରେ ପୁଣି ଥଟ୍ଟା କରିବି? ଆରେ ମୁଁ ତତେ କହୁଛି, ସବୁବେଳେ ତ ଗିଡ଼ି ଦେଇ ଆସି ବସି ଯାଉଛୁ। ଘରେ କେମିତି କାମ ଧନ୍ଦା ହଉଛି କ'ଣ ତତେ କିଛି ଜଣାଅଛି? ତୋ ଭାଇ ସେପଟେ ସକାଳୁ ରାତି ଯାଇ ଖଟି କରି କଣ୍ଟା ହେଇଗଲେଣି, ଆଉ ଖଣ୍ଡେ ପାଟରାଣୀ ବନିବ ଡକ୍ଟର କହିକି ବସି ରହିଛି। ତୋର ସେ ପାଠପଢ଼ା ଛାଡ଼ି ଦେଇ ଏଥର ଘର କାମରେ ଲାଗି ପଡ଼। ଆଉ ଯଦି ସିଧା ନ ମାନିଛୁ ନା, କାନ ମଡ଼ି ନେଇ କାମ କରେଇବି। ନା ଭାଉଜ, ତମେ ମୋତେ ରାଗନି, ତମେ ଯେମିତି କହିବ ମୁଁ ସେମିତି କରିବି।
ବିଚାରି ଟିକିନା ନୂଆ ଭାଉଜ ଆସିଥିଲେ କହି ବହୁତ ଖୁସି ଥିଲା। ହେଲେ 2ଟା ମାସ ଭିତରେ ତାର ଖୁସି ଯେମିତି ପାଣି ଫଟକା ଭଳିଆ ଫାଟିଗଲା। ଗୋଟେ ଦିନ ଟିକିନା ରୋଷେଇବାସ କାମ ସାରିଦେଇ ଆସି ସୋଫା ଉପରେ ବସିଥାଏ। ଏତିକି ବେଳେ ତାର ଭାଉଜ ରାଣୀ ଆସି ସେଇଠି ପହଞ୍ଚି ଯାଆନ୍ତି।
କେତେ ଥର, କେତେ ଥର ତତେ ମନା କଲିଣି ତୋର ପାଠପଢ଼ା ବନ୍ଦ କର କହିକି। ଘର ସାରା ଖାଲି ବହି ଖାତା ଛିନଛତର ହେଇ ପଡ଼ିଛି। ଆଜି ସନ୍ଧ୍ୟାରେ ମୋ ସାଙ୍ଗମାନେ ଆସିବେ, ଏମିତି ଯଦି ମୋର ଘର ଦ୍ୱାର ଦେଖିବେ ସେମାନେ ମୋତେ କ'ଣ କହିବେ? ତୁ ଏବେ ହିଁ ଯାଇ ସବୁ ରୁମ୍ ସଫା କରିଦେ। ଆଉ ଆଜି ଆମେ ତୋ ରୁମ୍ରେ ବସି ପାର୍ଟି କରିବୁ, ତୋ ରୁମ୍ ବି ସଫା ହେବା ଦରକାର। ହେଲେ ଭାଉଜ, ମୋ ରୁମ୍ କାହିଁ? ମୋ ରୁମ୍ ତ ଛୋଟ, ତମ ରୁମ୍ଟା ବଡ଼, ତମେ ସେଇଠି ପାର୍ଟି କରୁନ। ଆଉ ଏମିତିରେ ବି ତମେ ମାନେ ଯଦି ପାର୍ଟି କରିବ, ମୁଁ ପାଠ କେଉଁଠି ପଢ଼ିବି? ତମେ ତ ସବୁବେଳେ ଯାଇ ମୋ ରୁମ୍ରେ ଶୋଇ ରହୁଛ, ସେଇଥିପାଇଁ ଆସି ମୋ ଦାଣ୍ଡ ଘରେ ପଢ଼ୁଛି, ସେଇଟା ବି ତମ ଆଖିକୁ ଯାଉନି।
ଟିକିନା ଏମିତି ନିଜ ଭାଉଜଙ୍କୁ କହୁଥିବା ସମୟରେ ଟିକିନାର ଭାଇ ରାଜୁ ଆସି ସେଇଠି ପହଞ୍ଚିଯାଏ।
ଏଇ ଟିକିନା, ଦେଖୁଛି ତୋ ମୁହଁ ବହୁତ ବଢ଼ିଗଲାଣି। ତତେ କ'ଣ ଜଣା ନାହିଁ ବଡ଼ ଲୋକମାନଙ୍କୁ ଉତ୍ତର ଫେରାନ୍ତିନି କହି? ଯଦି ତୋ ଭାଉଜ କ'ଣ ଗୋଟେ କଥାଟା କହିଦେଲେ ତୁ ମାନିନେଲେ କ'ଣ କିଛି ଅସୁବିଧା ଅଛି କି?
ଏଇଠି ତମେ ଏମିତି ରାଗି ଯାଉନି, ଛୋଟ ଛୁଆଟା ତ, ସେଇଥିପାଇଁ। କିଛି ନୁହଁ, ସେ ଧୀରେ ଧୀରେ ଶିଖିଯିବେ। ମୁଁ ଆସିଯାଇଛି ନା, ତମକୁ ଆଉ ଚିନ୍ତା କରିବାକୁ ପଡ଼ିବନି।
ଦେଖୁଛୁ, ଦେଖୁଛୁ ତ ଭାଉଜଙ୍କର କଥାବାର୍ତ୍ତା କେମିତି ନରମ କୋମଳ, ଆଉ ତୁ କେମିତି କଥା କହୁଛୁ ତାଙ୍କୁ?
ରାଜୁ ନିଜ ଭଉଣୀକୁ ଛାଡ଼ି ନିଜ ସ୍ତ୍ରୀ ସପକ୍ଷରେ କଥା କୁହେ। ତାପରେ ନିଜ ଡ୍ୟୁଟିକୁ ଚାଲିଯାଏ। ସନ୍ଧ୍ୟାବେଳେ ମିନୁର 2 ଜଣ ସାଙ୍ଗ ଆସି ଘରେ ପହଞ୍ଚି ଯାଆନ୍ତି ଆଉ ସେମାନେ ଯାଇ ଟିକିନା ରୁମ୍ରେ ପାଟି କରିବାକୁ ଲାଗନ୍ତି।
ଆରେ ଯାହା କହ ସାଙ୍ଗ, ତୋ ରୁମ୍ଟା କେତେ ସୁନ୍ଦର ହେଇଛି। ଥରେ ଏଇଠି ବସିଲେ ଆଉ ଉଠିବାକୁ ଇଚ୍ଛା ହବନି। ଏଇ ଯୋଉ ବଡ଼ ଝରକାଟା, ଖାଲି ଥଣ୍ଡା ଥଣ୍ଡା ପବନ ଆସୁଛି। ଆରେ ସାଙ୍ଗ, ତୁ ଆଉ ମୋ ମନ ଖଟା କରନି। ଜାଣିଛୁ, ଏଇ ରୁମ୍ଟା ଏତେ ସୁନ୍ଦର, ହେଲେ ଏଇ ରୁମ୍ରେ ବସିବା ପାଇଁ ବି ଆଉ କାହା ପାଖରୁ ପରମିସନ୍ ଆଣିବାକୁ ପଡ଼ୁଛି। ଏଇଟା ପରା ମୋ ନଣନ୍ଦ ରୁମ୍। ତାକୁ ଯେତେ ଯାଇ ଏ ଘରୁ ମୁଁ ବିଦା ନ କରିଛି ନା, ସେତେ ଯାଇ ମୋତେ ଶାନ୍ତି ଲାଗିବନି। ସେ ଏ ଘରୁ ଗଲା ପରେ ଏ ପୁରା ଘରଟା ସାରା ମୋର ହବ। ତାପରେ ମୋର ଯେଉଁଠି ଇଚ୍ଛା ମୁଁ ସେଇଠି ଖାଇବି, ଯେଉଁଠି ଇଚ୍ଛା ସେଇଠି ଶୋଇବି, ଆଉ କହିବାକୁ କି ଦେଖିବାକୁ କେହି ନଥିବେ।
ଏଇଟା ଦିନେ ଅଧେର କଥା ନୁହଁ, ପ୍ରତ୍ୟେକ ଦିନ ଏଥର ମିନୁ ପାଟି କରିବାକୁ ଲାଗେ। ଗୋଟେ ଦିନ ମିନୁର ନଣନ୍ଦ ରାଗିଯାଇ ରୁମ୍ରେ ଆସି ପହଞ୍ଚିଯାଏ।
ଭାଉଜ, ମୁଁ ତମ ଭଳିଆ କି ତମ ସାଙ୍ଗମାନଙ୍କ ଭଳିଆ ବେକାର ନୁହଁ। ମୋତେ ପାଠ ପଢ଼ିବାର ଅଛି, ଦୟାକରି ମୋତେ ଶାନ୍ତିରେ ପାଠ ପଢ଼ିବାକୁ ଦିଅ। ଆଉ ଯଦି ତମମାନଙ୍କର ଏତେ ପାଟି କରିବାର ଇଚ୍ଛା ଅଛି, ଯାଇ ତମ ରୁମ୍ରେ କର, ମୋ ରୁମ୍ରେ ନୁହଁ। ଏବେ ବାହାରି ଯାଉ ସମସ୍ତେ।
ଟିକିନାର ଏମିତି କଥା ଶୁଣି ମିନୁର ସାଙ୍ଗମାନେ ତାଙ୍କ ଘରକୁ ଚାଲିଯାଆନ୍ତି ଆଉ ମିନୁ ଆସିଯାଏ ତାଙ୍କ ବେଡରୁମ୍ରେ।
ଆରେ ଏ ଟକିର ତ ସାହସ କମ୍ ନୁହଁ। ଆଜି ମୋ ସାଙ୍ଗମାନଙ୍କ ସାମ୍ନାରେ ମୋତେ ଏତେ ଅପମାନ କଲା, ମୁଁ ଆଉ ସହିପାରିବିନି। ୟାକୁ ତ ଏ ଘରୁ ବିଦା କରିବାକୁ ହିଁ ପଡ଼ିବ।
ମିନୁ ନିଜ ଭାଇ ରାହୁଲକୁ ଫୋନ୍ କରି ଘରକୁ ଡାକେ ଆଉ ନିଜ ନଣନ୍ଦକୁ ହଇରାଣ କରିବାକୁ କୁହେ।
ଜାଣିଛୁ ଭାଇ, ଏ ଘରେ ଶାଶୁ ଶ୍ୱଶୁର କେହି ନାହାନ୍ତି କହି ମୁଁ ୟାଙ୍କୁ ଦେଖି ବାହା ହେଲି। ହେଲେ ମୋ ନଣନ୍ଦ ମୋ ଜୀବନ ଘାଣ୍ଟି ଦଉଛି। ଯେତେ କାମଧନ୍ଦା କଲେ ବି ତାକୁ ଜମାରୁ ସେସବୁ ଆଖିକୁ ଯାଉନି। ସବୁବେଳେ ତା ଭାଇକୁ ମିଛରେ କହିନା ମୋତେ ମାଡ଼ ଖୁଆଉଛି, ଗାଳି ଶୁଣଉଛି। ଆମ ସ୍ୱାମୀ ସ୍ତ୍ରୀ ଦି ଜଣ କେବେ ବି ଶାନ୍ତିରେ ରହୁନୁ।
ଆରେ ଶୁଣ ଦିଦି, ତୁ ଜମାରୁ ବ୍ୟସ୍ତ ହନି। ତୋ ଭାଇ ଏବେ ଅଛି। ଯିଏ ବି ତତେ ହଇରାଣ କରୁଛି ନା, ମୁଁ ତାକୁ କେବେ ବି ଶାନ୍ତିରେ ରହିବାକୁ ଦେବିନି।
ଏଥର ରାହୁଲ ଯାଇ ଟିକିନା ରୁମ୍ରେ ଡେରା ପକେଇ ଦିଏ ଆଉ ତାକୁ ଏପଟୁ ସେପଟୁ କହି ଚିଡ଼େଇ ବୁଲେ।
କାଇଁ, ତମ ଭଉଣୀ ମୋ ଜୀବନରେ କ'ଣ କମ୍ ଥିଲା ଯେ ତମେ ବି ଆସିଗଲ ମୋ ଜୀବନକୁ ନର୍କ କରିବାକୁ? ସେ ତ ତାଙ୍କ ସାଙ୍ଗମାନଙ୍କ ସହିତ ମିଶି ସବୁବେଳେ ପାଟି କରୁଥିଲେ। ସେଇ କଥା କହିଦେଲାରୁ ମୋ ଜୀବନରେ ଏତେ କଷ୍ଟ କାହିଁକି? ମୁଁ ଏତେ ସବୁ କାହିଁକି ସହିବି?
ଟିକିନା କହୁ କହୁ ନିଜ ଭାଉଜଙ୍କ କଥା ସବୁ ତାଙ୍କ ଭାଇ ଆଗରେ କହିଦିଏ ଆଉ ରାହୁଲ ନିଜ ଭୁଲ ବୁଝିପାରେ। ରାହୁଲ ଟିକିନାକୁ ବହୁତ ପସନ୍ଦ କରୁଥିଲା, ସେଇଥିପାଇଁ ଟିକିନାକୁ ସେ ବାହା ହେଇ ପଡ଼େ।
ଆରେ ଏ ବାରବୁଲା ଛତରା, ଏପଟ ସେପଟ ଘୁରି ବୁଲୁଥିଲୁ। ମୁଁ ଡାକିଥିଲି ଟିକେ ମୋର ସାହାଯ୍ୟ କରିବୁ କହି, ହେଲେ ତୁ ତ ୟାକୁ ବାହା ହେଇ ପଡ଼ିଲୁ। ତତେ କ'ଣ ଆଉ କିଛି ବୁଦ୍ଧି ଜୁଟିଲାନି?
ଥାଉ ଦିଦି ଥାଉ, ତୋର ସେ ଭାଷଣ ଥାଉ। ଆରେ ଭେଣେଇ ଭାଇ, ତମେ ଜାଣିନ, ମୋ ଦିଦିଟା ହଉଛି ଏକ ନମ୍ବର ବଦମାସ। ତମେ ଯେତେବେଳେ ଘରେ ଥାଅ ସେତେବେଳେ ଟିକିନା ସାଙ୍ଗରେ ସାକୁଦେଇ ସାକୁଦେଇ କଥା ହୁଏ, ଆଉ ତମେ ଗଲା ପରେ ତାକୁ ଘର ଚାକରାଣୀ ଭଳିଆ ଖଟାଏ, ଆଉ ସାଙ୍ଗମାନଙ୍କ ସହିତ ସବୁବେଳେ ଖାଲି ପାଟି କରେ। ଘରର କାମଧନ୍ଦା ତ ଟିକିନା ହିଁ କରେ। ସେସବୁ କଥା ତମେ ଜାଣିନ। ମୋ ଭଉଣୀ ବି ମୋତେ ମିଛ କହିଥିଲା, ହେଲେ ଆଜି ମୁଁ ସବୁ ଜାଣିପାରିଛି ଆଉ ଟିକିନାକୁ ସବୁଦିନ ପାଇଁ ଏ ଘରୁ ନେଇ ଚାଲି ଯାଉଛି।
ଟିକିନାକୁ ରାହୁଲ ନେଇ ନିଜ ଘରକୁ ଚାଲିଯାଏ। ହେଲେ ରାଜୁ ମନ ଉପରେ ଗୋଟେ ବୋଝ ରହିଯାଏ ଯେ ମାଆକୁ ଦେଇଥିବା କଥା ସେ ରଖିପାରିଲାନି, ନିଜ ଭଉଣୀର କଥା ବୁଝିପାରିଲାନି। ମାଧବପୁର ଗାଁରେ ଚାନ୍ଦିନୀ ତା ବାପା ମା ସହିତ ରହୁଥିଲା। ଚାନ୍ଦିନୀର ବାପା ଥିଲେ ଜଣେ ଚାଷୀ, କିନ୍ତୁ ଚାନ୍ଦିନୀକୁ ସେ କଲେଜ ଯାଇ ପାଠ ପଢ଼େଇଥିଲେ। ନିଜ ଘର ପରିସ୍ଥିତି ଜାଣି ଚାନ୍ଦିନୀ ସବୁବେଳେ ମନ ଦେଇ ପାଠ ପଢ଼େ। ଗୋଟେ ଦିନ କଲେଜ ବାହାରେ ସେ ଗଛ ତଳେ ବସି ପଢ଼ୁଥାଏ। ଏତିକି ବେଳେ ତା ସାଙ୍ଗ ରାଜେଶ ଆସି ସେଇଠି ପହଞ୍ଚିଯାଏ।
ଚାନ୍ଦିନୀ, ତମେ ଏବେ ବି ବସି ପାଠ ପଢୁଛ? ସେପଟେ ଆମ ସାଙ୍ଗମାନେ କେତେ ମଜାମସ୍ତି କରୁଛନ୍ତି। ଚାଲୁନ, ତମେ ବି ସାଙ୍ଗରେ ମିଶି ମଜାମସ୍ତି କରିବ।
ରାଜେଶ, ତମେ ତମ ଘର ପରିସ୍ଥିତି ଭଲ ଭାବରେ ଜାଣିଛ। ବାପା ଯାହା ଟିକେ ଚାଷବାସ କରନ୍ତି, ସେଇଥିରେ ଆମ ଘର ଚଳୁଛି। ଆଉ ମୁଁ ଯଦି ଟିକେ ପାଠ ଭଲ କି ନ ପଢ଼ିବି ତ କେମିତି ହେବ କହିଲ ଦେଖି? ଏମିତିରେ ବି ଆଉ 2ଟା ଦିନ ପରେ କ୍ୟାମ୍ପସ୍ ଆସୁଛି। ମୋର ଯଦି କ୍ୟାମ୍ପସ୍ ସିଲେକ୍ସନ୍ ହେଇଯିବ ନା, ବହୁତ ଭଲ। ଆଉ ତମର ତ ପାଠ ପଢ଼ିଲେ କେତେ, ନ ପଢ଼ିଲେ କେତେ। ତମ ବାପାଙ୍କର ତ ପାଞ୍ଚଟା ପାଞ୍ଚଟା ବିଜନେସ୍ ରହିଛି, ତମେ ଯେଉଁଠି ହେଲେ ବିଜନେସ୍ କରିପାରିବ। ହେଲେ ମୋ ବାପାଙ୍କର ତ ସେମିତି କିଛି ନାହିଁ। ମୋତେ ପାଠ ପଢ଼ିବାକୁ ହିଁ ପଡ଼ିବ। ମୋର ମଜାମସ୍ତି କରିବାକୁ ସମୟ ନାହିଁ। ଯାଅ, ତମେମାନେ ମସ୍ତି କର।
ଓହୋ, ତ ଏମିତି କଥା। ଚାଲୁନ, ମୁଁ ତମକୁ ମୋ ବିଜନେସର ପାର୍ଟନର କରିଦେବି 50-50 ପରସେଣ୍ଟର।
ନା ନା, ମତେ କାହାରି ଦୟା ଦରକାର ନାହିଁ। ତମେ ଗଲ ଏଇଠୁ, ମତେ ପଢ଼ିବାକୁ ଦିଅ, ଡିଷ୍ଟର୍ବ କରନି।
ରାଜେଶ ବଡ଼ ଘରର ପିଲା ହେଇଥିଲେ ବି ସେ ଚାନ୍ଦିନୀକୁ ମନେ ମନେ ବହୁତ ଭଲ ପାଉଥିଲା, କିନ୍ତୁ ଚାନ୍ଦିନୀ ସାମ୍ନାରେ କେବେ ହେଲେ କୁହେନି, କାହିଁକି ସେ ଚାନ୍ଦିନୀକୁ ଡରୁଥିଲା। ୟା ଭିତରେ ଚାନ୍ଦିନୀର କ୍ୟାମ୍ପସ୍ ସିଲେକ୍ସନ୍ ହେଇଯାଏ ଆଉ ଚାନ୍ଦିନୀ ଗୋଟେ ମଲ୍ଟିନେସନାଲ୍ କମ୍ପାନୀରେ ଚାକିରି କରେ। ଗୋଟେ ଦିନ ଚାନ୍ଦିନୀ ତା ଅଫିସକୁ ଯାଉଥିବା ସମୟରେ ଟ୍ରେନରେ ରାଜେଶ ସହିତ ଦେଖା ହୁଏ।
ହେଲେ ଚାନ୍ଦିନୀ, ମତେ ଚିହ୍ନି ପାରୁଛ ତ? କାହିଁକି ନା ତମେ ତ ଏବେ ମଲ୍ଟିନେସନାଲ କମ୍ପାନୀରେ ଚାକିରି କରୁଛ, ମତେ ବା କୁଆଡ଼ୁ ଚିହ୍ନିବ? ନା ଚିହ୍ନି ପାରୁଛ?
ଥାଉ ରାଜେଶ, ଆଉ ଚିଡ଼େଇବା ଦରକାର ନାହିଁ। ଆରେ ତମେ ତ ଜାଣିଛ, କମ୍ପାନୀରେ କାମ କଲେ ଟିକେ ହେଲେ ବି ସମୟ ମିଳେନି, ତ ମୁଁ ଆଉ କୌଣସି ସାଙ୍ଗସାଥି ସହିତ କଥା ହେଇପାରୁନି।
ତମେ ଭୁଲ କହିଲ ଚାନ୍ଦିନୀ, ମୁଁ ତମକୁ କେବେ ସାଙ୍ଗ ହିସାବରେ ଦେଖିନି। ସବୁବେଳେ ମୁଁ ତମକୁ ଭଲ ପାଇଛି, ହେଲେ ଏ କଥାଟା ମୁଁ କେବେ ହେଲେ ତମକୁ ଖୋଲି କହିନଥିଲି। ଆଜି ମୁଁ ତମକୁ କହୁଛି, ମୁଁ ତମକୁ ବିବାହ କରିବାକୁ ଚାହେଁ। ଚାଲ, ଆମେ ମନ୍ଦିରରେ ବାହା ହେଇ ପଡ଼ିବା।
ରାଜେଶ, ମୁଁ ବି ତମକୁ ବହୁତ ପସନ୍ଦ କରେ, କିନ୍ତୁ ଭବିଷ୍ୟତକୁ ଅନେଇ ମୁଁ ତମକୁ କିଛି ହେଲେ କହିନଥିଲି। ମୁଁ ବି ତମକୁ ବିବାହ କରିବାକୁ ଚାହେଁ।
ହଠାତ୍ ଗୋଟେ ଦିନ ରାଜେଶ ଚାନ୍ଦିନୀ ସହିତ ମନ୍ଦିରରେ ବାହା ହେଇ ଘରେ ଯାଇ ପହଞ୍ଚିଯାଏ। ଠିକ୍ ଏତିକି ବେଳେ ରାଜେଶର ଭାଉଜ ଆସି ଚାନ୍ଦିନୀକୁ ଆଉ ରାଜେଶକୁ ଦେଖନ୍ତି।
ଆରେ ଆରେ ଦିଅର ବାବୁ, କୁଆଡ଼େ ଫେନ୍ସି ସହରେ ଯାଉଛ କ'ଣ? ଏ ବେକରେ ମାଳ, ପୁଣି ସାଙ୍ଗରେ ଝିଅ ଧରି କୁଆଡ଼େ ଆସିଛ? ମୁଁ ତ କିଛି ବୁଝିପାରୁନି।
ବଡ଼ ବୋହୂର ଏତେ ବଡ଼ ପାଟି ଶୁଣି ରାଜେଶର ମା କ'ଣ ଆଉ ଘର ଭିତରେ ରୁହନ୍ତି? ସେ ବି ବାହାରକୁ ଆସନ୍ତି।
ମା, ଇଏ ହେଲେ ଚାନ୍ଦିନୀ, ମୋ କଲେଜ ବେଳର ସାଙ୍ଗ। ଆଉ ମୁଁ ଚାନ୍ଦିନୀକୁ ବହୁତ ଭଲ ପାଉଥିଲି। ସେଇଥିପାଇଁ ଆଜି ଚାନ୍ଦିନୀ ସାଙ୍ଗରେ ମନ୍ଦିରରେ ବାହା ହେଇ ମୁଁ ତାକୁ ଘରକୁ ଧରି ଆସିଛି।
ଏଇ ରାଜେଶ, ତତେ କ'ଣ ଜଣା ନାହିଁ, ବାହାର ଚପଲ ନା ବାହାରେ ରଖି ଆସନ୍ତି, ତାକୁ କେବେ ଘର ଭିତରକୁ ଆଣନ୍ତିନି। ଆଉ ତୁ ଏଇ ଝିଅକୁ ବାହା ହେଇ ଆସିଛୁ, ତାର ଜାତି କ'ଣ, ଗୋତ୍ର କ'ଣ, ତାର ଖାନଦାନ କ'ଣ, ତୁ କିଛି ହେଲେ ଜାଣିଛୁ ନା ଯୋଉଠୁ ହେଲେ ଗୋଟେ ଝିଅକୁ ଉଠେଇ ଧରି ଆସିଛୁ? ମୁଁ ଏ ବାହାଘରକୁ ମାନିନି। ଶାଶୁ ମା, ଆପଣ ବି କ'ଣ ଯେ ଚପଲ କଥା କହୁଛନ୍ତି? ଦିଅର ବାବୁ କ'ଣ ଆମର ଖାଲି ଚପଲକୁ ପାଦରେ ପିନ୍ଧନ୍ତି? ସେ ପରା ଚପଲକୁ ଏକାଥରେ ମୁଣ୍ଡରେ ମୁଣ୍ଡେଇ ଘର ଭିତରେ ପଶି ସାରିଲେଣି। ଏଥର ଆଉ କିଛି କରିହେବନି। ଦୟାକରି ଶାଶୁମା, ଆପଣ ହୁଳହୁଳିଟା ପକେଇ ଦିଅନ୍ତୁ, ଆଉ ମୁଁ ବନ୍ଦାପଣା ଥାଳିଟା ଆଣୁଛି, ବନ୍ଦାଣ କରି ନେଇଯିବା, ଆଉ ନହେଲେ କ'ଣ କରିବା? ଚୁପ୍ କର ବୋହୂ। ଦେଖୁଛୁ ଦେଖୁଛୁ, ତା ମୁହଁକୁ ଦେଖେ ନା, ଗୋଟେ ଗହଣା ଅଛି, କିଛି ଅଛି। ଏଇଟା ପୁରା ଗରିବ ଘରର ଝିଅ। କେଉଁ କାଙ୍ଗାଳ ଘରର ଝିଅକୁ ମୋ ପୁଅ ଯେ ଉଠେଇ ଆଣିଲା, ଭଗବାନଙ୍କୁ ଜଣା। ଇଏ ତ ପୁରା ଆଜି ସର୍ବନାଶୀ କରିଦେଲା।
ଥାଉ ଥାଉ, ତମ ଦି ଜଣଙ୍କର ଯେତିକି କହିବାର ଥିଲା ନା, ତମେ ମାନେ କହିଦେଲ। ବର୍ତ୍ତମାନ ମୋ କଥା ଶୁଣ। ତମେ ମାନେ ଯଦି ଏ ବାହାଘରେ ରାଜି ନ ହବ ନା, ମତେ ମୋ ସମ୍ପତ୍ତିର ଭାଗ ଦରକାର। ମୁଁ ଭାଗ ନେଇ ଏ ଘରୁ ଚାଲିଯିବି। ଆଉ ଯଦି ସେତିକି ଦେଇପାରିବନି, ତେବେ ଚୁପଚାପ ହେଇ ଘରେ ରୁହ। ମୁଁ ଆଉ ଚାନ୍ଦିନୀ ଘର ଭିତରକୁ ଯାଉଛୁ।
ରାଜେଶର ମୁହଁରୁ ଏମିତି କଥା ଶୁଣି ରାଜେଶର ମା ସେମାନଙ୍କୁ ଘର ଭିତରକୁ ଯିବାକୁ ଦିଅନ୍ତି। ରାଜେଶ ଆଉ ଚାନ୍ଦିନୀ ରାଜେଶର ରୁମକୁ ଯାଇ ଆରାମ କରନ୍ତି। ଆଜି ହେଲା ବାହାଘର ପରେ ଚାନ୍ଦିନୀର ପ୍ରଥମ ରୋଷେଇ। ଆଉ ଚାନ୍ଦିନୀ ମନେ ମନେ ଚିନ୍ତା କରେ, ଯେମିତି ହେଲେ ତାକୁ ଆଜି ଭଲ ଖାଇବା ବନେଇ ଶାଶୁ ଆଉ ବଡ଼ ଯାଆଙ୍କର ମନ କିଣିବାକୁ ହବ। ଚାନ୍ଦିନୀ ରୋଷେଇ ସାରି ନିଜ ଶାଶୁ ଆଉ ବଡ଼ ଯାଆଙ୍କ ପାଇଁ ଖାଇବାକୁ ବାଢ଼ି ଦିଏ।
ଆଲୋ ଏ ଛଟନକ ଘରର ଝିଅ, ତତେ କ'ଣ ଦେଖାଯାଉନି? ଏଇ ସବୁ ଖାଇବା କ'ଣ ଆମେ ଖାଉ? ତତେ କିଛି ହେଲେ ଜଣା ନାହିଁ, ତା ପୁଣି ଏ ଷ୍ଟିଲ୍ ବାସନରେ ବାଢ଼ି ଆଣିଛୁ। କାଇଁ ତୋ ଆଖି ଗୁଡ଼ା କ'ଣ ଫୁଟିଗଲାଣି? ତତେ ସେ ଶଙ୍ଖ ମଲମଲ ଚାଇନା ସେଟ୍ ଖଣ୍ଡ ଦେଖାଗଲାନି?
ଏଇଥିରେ ବାଢ଼ିକି ଆଣିଛି। ଯା, ମୁଁ ଏସବୁ ଖାଇବିନି।
ଶାଶୁମା, ଏସବୁ ଖାଇବା ତ ମୋ ତଣ୍ଟିରେ ଗଳିବନି। ତମକୁ ତ ଜଣା ମୁଁ ଡାଏଟରେ ଅଛି। ତାପରେ ଏସବୁ ଖାଦ୍ୟ ମୁଁ ଖାଏନି। ମତେ ତ ଇଟାଲିଆନ ଦରକାର ଥିଲା। ଆଉ ଏସବୁ ନା ୟା ଆଗରେ କହିବା ମାନେ ସେ କାନା ଆଗରେ ମୂଳା ଚୋବେଇବା ସହିତ ସମାନ। କାହିଁକି ଇଏ ତ ଦି ମୁଠା ଭଲକି ଖାଇବାକୁ ବି ପାଉନଥିବ। ଏତେ ସବୁ ଆଇଟମର ନା ସେ କୁଆଡୁ ବା ଜାଣିବ?
ଦୟାକରି ଯଦି ଆପଣମାନଙ୍କର ଖାଇବାର ନାହିଁ, ଖାଆନ୍ତୁନି, ହେଲେ ଅନ୍ନର ଅପମାନ କରନ୍ତୁନି। ଏସବୁ ଭଲ ନୁହଁ।
ଚାନ୍ଦିନୀ ଯେତେ କହିଲେ ବି ତା କଥା କେହି ହେଲେ ଶୁଣନ୍ତିନି ଆଉ ଖାଇବା ଛାଡ଼ି ଦେଇ ସେଇଠୁ ଚାଲିଯାଆନ୍ତି। ଶାଶୁ ଗୋଟେ ଦିନ ଚାନ୍ଦିନୀ ପାଖରେ ଯାଇ ପହଞ୍ଚି ଯାଆନ୍ତି ଆଉ ତାକୁ ପାର୍ଟିକୁ ଯିବା ପାଇଁ ରେଡ଼ି ହେବାକୁ କୁହନ୍ତି। ଚାନ୍ଦିନୀ ସଙ୍ଗେ ସଙ୍ଗେ ଶାଢ଼ୀ ଖଣ୍ଡେ ପିନ୍ଧି ରେଡ଼ି ହେଇଯାଏ।
ଆଜି ଏତେ ବଡ଼ ପାର୍ଟି ଖଣ୍ଡେ ହେଉଛି, ସମସ୍ତେ ନିଜ ନିଜ ବୋହୂମାନଙ୍କୁ ଧରି ଆସିବେ। ମୁଁ ବି ଭାବିଥିଲି ତତେ ନେଇ ସମସ୍ତଙ୍କ ସହିତ ଟିକେ ଚିହ୍ନା ପରିଚୟ କରେଇଦେବି। ହେଲେ ତୁ ଯେଉଁ ଗରିବ ଘରର ଝିଅ ନା, ସେଇ ଗରିବ ଘରର ରହିବୁ। ଏଇ ସୁତି ଶାଢ଼ୀ ଖଣ୍ଡେ ପିନ୍ଧି କେମିତି ବାହାରୁଛୁ? ଆଉ ଏଇଟା ପିନ୍ଧି ତୁ ପାର୍ଟିକୁ ଯିବୁ? ମୋର ପ୍ରେଷ୍ଟିଜ ଆଉ ରହିବ ତ? ଛି, ତତେ ତ କିଛି କହିବା ହିଁ ଭୁଲ।
ଚାନ୍ଦିନୀର ଶାଶୁ ଚାନ୍ଦିନୀ ଉପରେ ଏମିତି ପାଟି କରୁଥିବା ସମୟରେ ତାଙ୍କର ବଡ଼ ବୋହୂ ବି ଆସି ସେଇଠି ପହଞ୍ଚିଯାଏ।
ଶାଶୁମା, ଆପଣ ବି କେମିତି ଭାବିଲେ ଯେ ୟାକୁ ପାର୍ଟିକୁ ନେଇ ଯିବେ କହି? ଦେଖୁନାହାନ୍ତି ମୁଁ କେତେ ସୁନ୍ଦର ଭାବରେ ରେଡି ହେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଦି ଜଣ ପାର୍ଟିକୁ ଯିବା। ଇଏ ତ ଏ ସୂତା ଶାଢୀ ଖଣ୍ଡେ ପିନ୍ଧି ଚାକରାଣୀ ଭଳିଆ ଦିଶୁଛି, ଇଏ ଘରେ ଥାଉ।
ଏଥର ଚାନ୍ଦିନୀର ଶାଶୁ ଆଉ ବଡ଼ ଯା ଚାନ୍ଦିନୀକୁ ଘରେ ଛାଡ଼ି ପାର୍ଟିକୁ ଚାଲିଯାଆନ୍ତି। ୟା ଭିତରେ କିଛି ଦିନ ବିତିଯାଏ। ଗୋଟେ ଦିନ ରାଜେଶର ମା ସୋଫା ଉପରେ ବସିଥାନ୍ତି। ଏତିକି ବେଳେ ରାଜେଶ ତା ସ୍ତ୍ରୀ ଚାନ୍ଦିନୀ ସହିତ ଯାଇ ସେଇଠି ପହଞ୍ଚିଯାଏ।
ମା, ତମେ ଜାଣିଛ ଆମ ବିଜନେସରେ ବହୁତ ବଡ଼ ଘାଟା ହେଇଛି ଆଉ ଯାହା ପାଇଁ କି ଆମେ କାଙ୍ଗାଳ ହେବାକୁ ଯାଉଛୁ। ବାପା ଆଉ ଭାଇ ତ ବିଦେଶ ଯାଇଛନ୍ତି, ଆଜିରୁ ସେମାନେ ଫେରି ନାହାନ୍ତି। ଆଉ ଅଳ୍ପ ଦିନ ପରେ ଫେରିବା ବେଳେ ଜାଣିବେ ଯେ ଆମର ସବୁ କିଛି ସରିଯାଇଛି। ମୋର ତ ମୁଣ୍ଡ କାମ କରୁନି। ବିଜନେସରେ କେହି ତ ଜଣେ ଆମକୁ ଧୋକା ଦେଇଛି, ନହେଲେ ଏତେ ବଡ଼ ଘୋଟାଲା କେମିତି ହେବ?
ମା, ଆମ ପାଖରେ ବହୁତ କମ୍ ସମୟ ଅଛି, ସେଇଥିପାଇଁ ମୁଁ ବି ୟାଙ୍କ ସହିତ ଅଫିସକୁ ଯିବି। ଆଉ ଅଫିସରେ ଯେତିକି ହିସାବ ପତ୍ର ନା, ସବୁ କିଛି ମୁଁ ଦେଖିବି। କେଉଁଠି କ'ଣ ହେଇଛି ଜଣା ପଡ଼ିବ।
ହଠାତ୍ ଚାନ୍ଦିନୀର ବାପା ମା ଗୋଟେ ବେଗ୍ ଧରି ଆସି ଚାନ୍ଦିନୀ ଘରେ ପହଞ୍ଚି ଯାଆନ୍ତି।
ଜ୍ୱାଇଁ ପୁଅ, ଏ ବେଗରେ ନା 10 ଲକ୍ଷ ଟଙ୍କା ଅଛି। ମୋର ଯୋଉ ଜାଗା ତକ ଥିଲା ନା, ମୁଁ ସବୁ ବିକ୍ରି କରିଦେଇଛି। ଆମେ ତ ହେଲୁ ଦି ବୁଢା ବୁଢୀ, ଦିଟା ଆମର ବିଲ ଚାଷ କରିଲେ ବର୍ଷ ଯାକ ଖାଇବୁ। ଏତେ ଜମିବାଡି ରଖି କଣ ହବ? ଆଉ ଚାନ୍ଦିନୀ ତ ହେଲା ଆମର ଗୋଟିଏ ବୋଲି ଝିଅ। ଯଦି ଆଜି ତା କାମରେ ଏ ଟଙ୍କା ତକ ଲାଗିଯିବ ନା, ଆମକୁ ବହୁତ ଖୁସି ଲାଗିବ।
ଚାନ୍ଦିନୀର ବାପା ମା ନିଜ ଜ୍ୱାଇଁ ପୁଅ ଆଉ ଝିଅ ପାଇଁ ଏତେ ସାହାଯ୍ୟ କରୁଥିବାର ଦେଖି ରାଜେଶର ମାଙ୍କ ମନ ତରଳିଯାଏ ଆଉ ସେ ଚାନ୍ଦିନୀର ବାପା ମାଙ୍କ ସହିତ ଭଲକି ବ୍ୟବହାର କରନ୍ତି। ୟାପରେ ରାଜେଶ ଆଉ ଚାନ୍ଦିନୀ ଦୁହେଁ ଅଫିସକୁ ଯାଆନ୍ତି ଆଉ ଚାନ୍ଦିନୀ ସବୁ ହିସାବ ପତ୍ର ବୁଝାବୁଝି କରେ। ଯେଉଁ ଲୋକ ଫ୍ରଡ଼୍ କରିଥିଲା ତାକୁ ସେମାନେ ଜାଣିପାରନ୍ତି ଆଉ ଚାକିରିରୁ ବାହାର କରିଦିଅନ୍ତି। ପୁଣି ଥରେ ତାଙ୍କର ବିଜନେସ୍ ଭଲ ଚାଲିବା କଥା ଶୁଣି ରାଜେଶର ମା ବହୁତ ଖୁସି ହୁଅନ୍ତି ଆଉ ଖୁସିରେ ଚାନ୍ଦିନୀକୁ କୁହନ୍ତି ବୋହୂ ନମ୍ବର 1। ଗୋଟେ ଜଙ୍ଗଲ ପିହୁର ବାହାଘର ବହୁତ ଧୁମଧାମରେ ରାଜୁ ସହିତ ହେଇଯାଏ। ଆଉ ବାହାଘର ସରିବା ପରେ ପିହୁ ତା ଶ୍ୱଶୁର ଘରକୁ ପଳେଇ ଆସେ। ଶ୍ୱଶୁର ଘରେ ତା ଶାଶୁ ଶ୍ୱଶୁର ଥାଆନ୍ତି। ଗୋଟେ ଦିନ ପିହୁର ଶାଶୁ ଶ୍ୱଶୁର ଦୁହେଁ ଘର ଅଗଣାରେ ଠିଆ ହେଇଥାନ୍ତି।
ସବୁବେଳେ ତ ମତେ ଖାଲି ଗାଳି କରୁଛ ଯେ ତମକୁ କିଛି ଦଉନି କହି। ହେଲେ ଜାଣିଛ, ଏଥର ଆମର ଦିଟା ଜୁସ୍ ଟ୍ରକ୍ ଯାଉଛି। ଆଉ ସେଇ ଜୁସ୍ ଟ୍ରକ୍ ଯଦି ମାର୍କେଟରେ ପହଞ୍ଚିଯିବ ନା, ଆମକୁ ଲକ୍ଷ ଲକ୍ଷ ଟଙ୍କା ଲାଭ ହବ। ଆଉ ସେଇ ଲାଭ ଟଙ୍କାରେ ନା ମୁଁ ତମକୁ ଖଣ୍ଡେ ରାନୀ ହାର କିଣିଦେବି।
ଆରେ ଆରେ, କଣ ହେଲା? ସତରେ ଆମକୁ ଲକ୍ଷ ଲକ୍ଷ ଟଙ୍କା ଲାଭ ହବ? ଆଉ ଦେଖ, ତମେ କହିଛ ମୋ ପାଇଁ ରାନୀ ହାର ଖଣ୍ଡେ କିଣିବ। ଜାଣିଛ, ସେଇ ଯୋଉ ଆମ ପଡ଼ିଶା ଟୁରି, ସେ ଖଣ୍ଡେ ହାର ଏମିତି ପିନ୍ଧିଛି ଯେ
ସରୁ ହାରଟା ହେଲେ ବି ମତେ ଦେଖେଇ ଦେଖେଇ ଚାଲି ବୁଲୁଛି। ସେତେବେଳେ ତାକୁ ଖାଲି ମତେ ଝୁଣି ଦେବାକୁ ଇଚ୍ଛା ହୁଏ।
ଆରେ ଆରେ ଭାଗ୍ୟବାନ, ଶାନ୍ତ ହୁଅ। ତମେ ତାକୁ କାହିଁ ଝୁଣିବ? ତା ଆଗରେ ଅଙ୍ଗୁଳି ମୋଟା ହାର ଖଣ୍ଡେ ପିନ୍ଧି ଘୁରିବ, ଦେଖିବ ସେ ଆପେ ଆପେ ତମଠୁ ଦୂରେଇ ଯିବ।
ଘର ବାହାରେ ରାଜୁର ବାପା ମା ଏମିତି କଥା ହେଉଥିବା ସମୟରେ ରାଜୁ ଯାଇ ସେଇଠି ପହଞ୍ଚିଯାଏ।
ବାପା, ବାପା, ସର୍ବନାଶ ହେଇଗଲା। ଆମର ଦିଟା ସାରା ଜୁସ୍ ଟ୍ରକ୍ ଓଲଟି ଗଲା, ଆଉ ପାଖରେ ଥିବା ନାଳରେ ନା ସବୁ ଜୁସ୍ ଭାସିଗଲା, ଆଉ କିଛି ଜୁସ୍ ପ୍ୟାକେଟ୍ ତ ସେଇଠି ପଡ଼ି ଫାଟି ବି ଯାଇଛି। ଆରେ ଆରେ, କଣ ହେଲା? ଏସବୁ କେମିତି ହେଲା? ସର୍ବନାଶ ହେଇଗଲା। ଏତେ ଦିନ ପରେ ମତେ ଏତେ ବଡ଼ ଅର୍ଡର ଗୋଟେ ମିଳିଥିଲା, ଦେଖିଲା ବେଳେ ସେଇଟା ବି ମୋ ଭାଗ୍ୟକୁ ମିଳିଲାନି।
ହାୟରେ ବିଧାତା, ସର୍ବନାଶ ହେଇଗଲା। ବୋହୂ ଆଣିଥିଲି ଘରକୁ ଲକ୍ଷ୍ମୀ ଭାବି, ହେଲେ ସେ ହତଭାଗିନୀ ପାଇଁ ଆଜି ଆମକୁ ଏତେ ବଡ଼ ଗୋଟେ ଘାଟା ହେଇଗଲା। ଏ ବୋହୂର ପାଦ ନା ଆମ ଘର ପାଇଁ ଜମାରୁ ଶୁଭ ନୁହଁ।
ଛି ଛି ବୋଉ, ତୁ ଏ କଣ କହୁଛୁ? ଯଦି ଗାଡ଼ି ଓଲଟି ଗଲା, ସେଇଥିରେ ତ ବୋହୂର ବା ଦୋଷ କଣ? ତୁ ଏମିତି କଥା କହନି, ତା କାନରେ ପଡ଼ିଲେ ସେ ମନ ଦୁଃଖ କରିବ।
ଯାହା କୁହନ୍ତୁ ସାଙ୍ଗମାନେ, ଶାଶୁ ତ ଶାଶୁ। ଯାହା ହେଲେ ତାଙ୍କ ମନରେ ଅଛି, ଆଗରୁ ତ ଏମିତି କିଛି ହେଉନଥିଲା, ନୂଆ ବୋହୂଟା ଆଣିଛନ୍ତି କହିକି ଏସବୁ ଅଶୁଭ ଘଟଣା ହେଉଛି। ତାଙ୍କୁ ବା କିଏ ବୁଝେଇ ପାରିବ? ହେଲେ ବିଚାରୀ ପିହୁ ଘର ଭିତରେ ଥାଇ ସେସବୁ କଥା ଶୁଣୁଥାଏ। ଏତିକି ବେଳେ ରାଜୁ ଘର ଭିତରକୁ ଚାଲି ଆସେ ଆଉ ପିହୁ ମନ ଦୁଃଖରେ ସେଇଠି ଠିଆ ହେଇଥାଏ।
ଆରେ ପିହୁ, ତମେ ଏମିତି ମୁହଁ ଶୁଖେଇ କାହିଁ ଠିଆ ହେଇଛ? ତମେ ମାଙ୍କ କଥା ଶୁଣିଲ କଣ? ସେସବୁ କିଛି ନୁହଁ, ତମେ ଜମାରୁ ଚିନ୍ତା କରନି। ମାଙ୍କ ମୁଣ୍ଡରେ ଏମିତି କୁଆଡୁ କଣ ଗୋଟେ ପଶିଛି। ଯାଅ, ତମେ ରୋଷେଇ ସାରିଦିଅ, ସମସ୍ତେ ଖାଇବା।
ତା ପରଦିନ ସକାଳୁ ସକାଳୁ ପିହୁର ଶାଶୁ ସିଡ଼ିରୁ ଓହ୍ଲଉଥାନ୍ତି। ଏତିକି ବେଳେ ତାଙ୍କ ପାଦ ଖସି ସେ ତଳେ ପଡ଼ିଯାଆନ୍ତି ଆଉ ଜୋର ଜୋରରେ ପାଟି କରିବାକୁ ଲାଗନ୍ତି।
ଇଲୋ ଭାଉଜ, ମରିଗଲି ମରିଗଲି, ଅଣ୍ଟା ମୋର ଭାଙ୍ଗିଗଲା, ଗୋଡ଼ ଆଉ ହଲେଇ ପାରୁନି। ହେ ଭଗବାନ, କ'ଣ ହେଲା? ମୁଁ ତ ଆଉ ଠିଆ ହେଇପାରୁନି। କିଏ କୋଉଠି ଅଛ, ଆସି ଟିକେ ଉଠେଇ ଦିଅ।
ଶାଶୁଙ୍କର ଡାକ ଶୁଣି ପିହୁ କେଜାଣି କେଉଁଠି ଥିଲା ଦୌଡ଼ି ଆସିଲା ଆଉ ନିଜ ଶାଶୁଙ୍କୁ ହାତରେ ଧରି ଉଠେଇ ଦେଲା।
ଆରେ ବୋଉଲୋ, ଅଣ୍ଟା ମୋର ଭାଙ୍ଗିଗଲା, ଆଉ ମୁଁ ଚାଲିପାରିବିନି। ଚାଲିଲୁ, ମତେ ଟିକେ ଡାକ୍ତର ଦେଖେଇ ଦେ, ନହେଲେ ମୁଁ ବୁଢ଼ୀଟା ଆଜି ତ ମରି ହିଁ ଯିବି।
ପିହୁ ନିଜ ଶାଶୁଙ୍କୁ ନେଇ ଡାକ୍ତରଖାନା ଯିବାକୁ ବାହାରିଯାଏ। ଠିକ୍ ଏତିକି ବେଳେ ପିହୁର ପାଦ ଖସି ସେ ପଛକୁ ପଡ଼ିଯାଏ ଆଉ ସେ ଶାଶୁଙ୍କ ପାଖରେ ପଡ଼ିବାରୁ ତା ଶାଶୁ ବି ତଳେ ପଡ଼ିଯାଆନ୍ତି।
ଓ ମାରିଦେଲା ଲୋ, ଅଣ୍ଟା ତ ଭାଙ୍ଗିଥିଲା, ଗୋଡ଼ ଦିଟା ବି ଭାଙ୍ଗିଦେଲା। ଇଏ ଚାହୁଁଛି ମୁଁ ଏଇଠି ମରିଯାଏ। ହେ ଭଗବାନ, ଏ ଆସିଲା ଦିନୁ ଗୋଟେ ଦିନ ମୋର ଶାନ୍ତିରେ ନାହିଁ।
ପିହୁ ବିଚାରି ହରବର ହେଇ ଦୌଡ଼ି ଉଠେ। ତା ପଛେ ପଛେ ତା ଶାଶୁ ବି ଉଠିଯାଆନ୍ତି ଆଉ ପିହୁକୁ ବହୁତ ଗାଳି କରନ୍ତି। ହେଲେ ବିଚାରି ପିହୁ ଶାଶୁଙ୍କୁ ଉତ୍ତର ଫେରାଇନି। ୟା ଭିତରେ 2 ମାସ ବିତିଯାଏ। ଗୋଟେ ଦିନ ଗ୍ୟାସ୍ ସରିଯାଇଥିବାରୁ ପିହୁ କୁକୁଡ଼ା ଘର ପାଖରେ ଚୁଲି ଜଳେଇ ରୋଷେଇ କରୁଥାଏ। ଏତିକି ବେଳେ ଜୋର ଜୋରରେ ଘଡ଼ଘଡ଼ି ହୁଏ, ତା ସହିତ ପବନ ବହିବାକୁ ଲାଗେ ଆଉ ସେଇ ପବନରେ ଚୁଲିରୁ ନିଆଁ ଉଡ଼ିଯାଇ ଚାଳରେ ଲାଗିଯାଏ। ଏସବୁ ଦେଖି ପିହୁ ବହୁତ ଡରିଯାଏ। ଠିକ୍ ସେତିକି ବେଳେ ତା ଶାଶୁ ଆସି ସେଇଠି ପହଞ୍ଚି ଯାଆନ୍ତି।
ଆରେ ଆରେ, ସାରିଦେଲା ରେ, ସାରିଦେଲା। ଏ ପଡ଼ା ମୁଇଁ ଆଜି ସବୁ ସାରିଦେଲା। ଆଗରୁ ତ ଖାଲି ଘର ପାଇଁ ଅଶୁଭ ଥିଲା, ହେଲେ ଆଜି ଏ ଅଲକ୍ଷଣୀ ମୋର ଘର ବି ପଡ଼ିଦେଲା। ଆଉ କ'ଣ କିଛି ବାକି ଅଛି? ଦୌଡ଼ି ଆସ ଏ ରାଜୁ ବାପା, ଦୌଡ଼ି ଆସ। ଶାଶୁମା, କ୍ଷମା କରିଦିଅନ୍ତୁ ମା, ଏମିତି କ'ଣ ହବ କହି ମୁଁ ଭାବିନଥିଲି। ଗ୍ୟାସ୍ ସରିଯାଇଥିଲା କହି ଜଲ୍ଦି ଜଲ୍ଦି ଆସି ଏଇଠି ଚୁଲି ଲଗେଇ ରୋଷେଇ କରୁଥିଲି। ହେଲେ ଏଇ ଯୋଉ ପବନ ହେଲା, କେମିତି କେଜାଣି ମୁଁ ଜାଣିପାରିଲିନି, ନିଆଁ ଲାଗିଗଲା। ମା, ମୋତେ କ୍ଷମା କରିଦିଅନ୍ତୁ ମା, ଏମିତି ଭୁଲ ଆଉ କେବେ ହବନି।
ପିହୁ ବହୁତ ନେହୁରା ହେଇ ନିଜ ଶାଶୁଙ୍କୁ କହୁଥାଏ। ଏତିକି ବେଳେ ଶାଶୁଙ୍କ ଡାକ ଶୁଣି ତା ଶ୍ୱଶୁର ଆଉ ସ୍ୱାମୀ ବି ଆସି ସେଇଠି ପହଞ୍ଚି ଯାଇଥାନ୍ତି।
ମା, ତମେ ଠିକ କହୁଥିଲ, ଆମେ ଘରକୁ ବୋହୂ ନୁହଁ, କାଳ ନେଇକି ଆସିଛୁ, କାଳ। ଦେଖୁନ, ଗୋଟେ ପରେ ଗୋଟେ କାଣ୍ଡ କରିଚାଲିଛି। ହେ ଭଗବାନ, ଭାଗ୍ୟକୁ କୁକୁଡ଼ା ଗୁଡ଼ା କୁକୁଡ଼ା ଘର ଭିତରେ ନଥିଲେ, ନହେଲେ ସବୁ ମରିଯାଇଥାନ୍ତେ। ଏମିତି ଅଲକ୍ଷଣୀ ବୋହୂ ଆଉ ଏ ଘରେ ରହିବା ଦରକାର ନାହିଁ। ମୁଁ ୟାକୁ ଘରେ ରଖିବାକୁ ଚାହୁଁନି। ଯାଉ, ତମେ ଯୁଆଡ଼େ ଯାଉଛ ଯାଅ, ହେଲେ ଆମ ଘରକୁ ଯେମିତି ଆଉ କେବେ ନ ଆସ।
ହାୟରେ, ବିଚାରି ପିହୁ ଉପରେ ଯେମିତି ଅଦିନିଆ ଝଡ଼ ମାଡ଼ି ଆସିଥିଲା। ସେ ଯେଉଁ ସ୍ୱାମୀ ହାତ ଧରି ଘରକୁ ଆସିଥିଲା, ଆଜି ସେଇ ସ୍ୱାମୀ ହିଁ ତାକୁ ଅଲକ୍ଷଣୀ କାଳ କହୁଛି। ସେ ବା ଆଉ ସେଇଠି କେମିତି ଚଳନ୍ତା? ଶ୍ୱଶୁର ଘରେ ଶାଶୁ ଶ୍ୱଶୁର ଭଲ ନହେଲେ ବି ଚଳେ, କିନ୍ତୁ ସ୍ୱାମୀ ତ ସ୍ତ୍ରୀର ମନ କଥା ବୁଝିବା ଦରକାର ନା। ସେଇଆ ଚିନ୍ତା କରି ପିହୁ ଘର ଛାଡ଼ି ଚାଲିଯାଏ। ଯାଉ ଯାଉ ଗୋଟେ ଜଙ୍ଗଲରେ ଗଛ ତଳେ ରୁହେ।
ହାୟରେ ବିଧାତା, କି ଫଟା କପାଳ ମୋର! ଆଜି ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ମୋତେ ଘରୁ ତଡ଼ିଦେଲେ। ଆଉ ଏ ଜୀବନ ଘେନି କୁଆଡ଼େ ଯିବି? ବାପ ଘରକୁ ବି ଫେରି ପାରିବିନି। ବାପା ମା ତ ମୋର ଗରିବ, ତା ଉପରେ ଆହୁରି ଘରେ ଦି ଦିଟା ଭଉଣୀ ରହିଛନ୍ତି। ଆଜି ଯଦି ମୁଁ ବାପ ଘରକୁ ଫେରିଯିବି, ମୋ ଭଉଣୀମାନଙ୍କ ହାତ ଆଉ କିଏ ଧରିବ? ଯାହା ବି ହଉ, ଏଇ ଜଙ୍ଗଲରେ ରହିବି। ଯଦି କୌଣସି ପଶୁ ମୋତେ ଖାଇଯାଉଛି ହେଲେ ବି ଭଲ, ହେଲେ ଆଉ ବାପ ଘର କି ଶ୍ୱଶୁର ଘରକୁ ଫେରିବିନି।
ପିହୁ ଏମିତି ଚିନ୍ତା କରି ଭୋ ଭୋ ହେଇ କାନ୍ଦିବାକୁ ଲାଗେ। ହଠାତ୍ ଜଙ୍ଗଲ ଭିତରେ ତାକୁ ଖଣ୍ଡେ କୁଡ଼ିଆ ଦେଖିବାକୁ ମିଳେ ଆଉ ସେ କୁଡ଼ିଆ ଭିତରକୁ ଯାଏ। ଯାଇ ଦେଖେ ତ ସେଇଠି ଜଣେ ବାବା ରହୁଛନ୍ତି।
ଆରେ ଝିଅ, ଏମିତି ବର୍ଷାରେ ତମେ ଏ ଜଙ୍ଗଲ ଭିତରେ କ'ଣ କରୁଛ? ତମେ କ'ଣ ଜାଣିନ ଏଇଠି କେତେ ଜଙ୍ଗଲୀ ଜୀବଜନ୍ତୁ ତମକୁ କେତେବେଳେ ଧରି ଖାଇନେବେ କିଛି ଜଣା ନାହିଁ?
ବାବା, ମୋ ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ ମୋତେ ଅଲକ୍ଷଣୀ କାଳ କହି ଘରୁ ତଡ଼ିଦେଲେ। ମୁଁ ଏ ଜୀବନ ନେଇ ଆଉ ବଞ୍ଚିବାକୁ ଚାହୁଁନି। ହେଲେ ଆପଣ ଯେତେବେଳେ ମୋତେ ଝିଅ କହି କହିଛନ୍ତି, ଆଜିଠାରୁ ଆପଣ ହେଲେ ମୋର ଧରମ ବାପା। ଦୟାକରି ମୋତେ ଝିଅ କରି ଏଇ କୁଡ଼ିଆରେ ରଖନ୍ତୁ, ମୁଁ ଆପଣଙ୍କର ସେବା କରିବି।
ଏଥର ସେଇ ସନ୍ନ୍ୟାସୀ ବାବା ଜଣକ ପିହୁକୁ ନିଜ ଘରେ ରହିବାକୁ ଦିଅନ୍ତି। ୟା ପରେ ମାସ ପରେ ମାସ ବିତିଯାଏ ଆଉ ଦେଖୁ ଦେଖୁ ବର୍ଷ ଗୋଟେ ବିତିଯାଏ। ହେଲେ ପିହୁକୁ ନେବାକୁ କେହି ହେଲେ ଆସନ୍ତିନି।
ଆଲୋ ମା, ମୁଁ ହେଲି ଯାଯାବର। 6 ମାସ ଏଇଠି ତ 6 ମାସ ଆଉ କେଉଁ ଜାଗାରେ। ହେଲେ ମା, ମୁଁ ତତେ ନେଇ କୁଆଡ଼େ ଯିବି? ଆଚ୍ଛା, ଏଇ ତ ଆସିଲା ନୂଆ ବରଷ। ଏବେ ତୁ ମତେ ଗୋଟେ କଥା କହ, ତୁ ସବୁଦିନ ପାଇଁ ମୋ ସାଙ୍ଗରେ ରହିବାକୁ ଚାହୁଁଛୁ ନା ନିଜ ସ୍ୱାମୀ, ଶାଶୁ ଶ୍ୱଶୁର ଘରକୁ ଯିବାକୁ ଚାହୁଁଛୁ?
ବାବା, ସେମାନେ ମୋତେ ଘରୁ ବହୁତ ଅପମାନ କରି ତଡ଼ି ଦେଇଥିଲେ। ହେଲେ ମୁଁ ସେମାନଙ୍କୁ ଜଣେଇ ଦେବାକୁ ଚାହେଁ ଯେ ମୁଁ ତାଙ୍କ ଘର ପାଇଁ କେବେ ହେଲେ ଅଶୁଭ ନଥିଲି। ସେଇଥିପାଇଁ ମୁଁ ମୋ ଶାଶୁ ଶ୍ୱଶୁରଙ୍କ ଘରକୁ ଫେରିଯିବାକୁ ଚାହେଁ। ଦୟାକରି ଆପଣ ବି ମୋ ସାଙ୍ଗରେ ଚାଲନ୍ତୁ।
ପିହୁର କଥା ଶୁଣି ବାବା ଜଣକ ପିହୁକୁ ନେଇ ଶ୍ୱଶୁର ଘରେ ଛାଡ଼ିଦେବାକୁ ରାଜି ହୁଅନ୍ତି ଆଉ ଦୁହେଁ ଯାଇ ପିହୁର ଶ୍ୱଶୁର ଘରେ ବି ପହଞ୍ଚି ଯାଆନ୍ତି।
ଆଲୋ ଏ ଅଲକ୍ଷଣୀ ପଡ଼ା ମୁହିଁ, ତତେ କହିଥିଲି ନା ଏ ଘର ପଟେ ଯେମିତି ଆଉ ବୁଲିକି ନ ଚାହୁଁ। ତୁ କେମିତି ଏ ଘରେ ପାଦ ପକେଇଲୁ? ଜଲ୍ଦି ବାହାରି ଯା କହୁଛି ଏ ଘରୁ।
ଆଚ୍ଛା, ଆମ ଘରେ ନିଆଁ ଲଗେଇ ଯାଇଥିଲା, ସେତିକିରେ ତା ମନ ମାନିଲାନି, ଏଥର ଆସିଛି ଆମ ଜୀବନରେ ନିଆଁ ଲଗେଇବାକୁ। ଆରେ, ତମକୁ ପରା କହିଥିଲି ତମର ଏଇଠି ଆଉ କେହି ନାହିଁ କହି, ତମେ କେମିତି ପୁଣି ଥରେ ଏଇଠି ଫେରିଛ? ଶାନ୍ତ ହୁଅ ବାବା, ଶାନ୍ତ ହୁଅ। ଏତେ କ୍ରୋଧ ଭଲ ନୁହଁ। ମୁଁ ହେଲି ଗୋଟେ ତ୍ରିକାଳଦର୍ଶୀ ବାବା, ଆଉ ମୁଁ ଯାହା ତମକୁ କହୁଛି କାନ ଖୋଲି ଶୁଣ। ସେଦିନ ଯୋଉ ତମର ଜୁସ୍ ଟ୍ରକ୍ ପାଲଟି ଯାଇଥିଲା ନା, ସେଇଟା ଭଗବାନ ତମ ପାଇଁ ବହୁତ ଭଲ କରିଥିଲେ। ତମେ ଜାଣିଛ, ତମ କମ୍ପାନୀର ମ୍ୟାନେଜର ଅଲଗା ବଡ଼ କମ୍ପାନୀରୁ ଟଙ୍କା ନେଇ ସେଦିନ ଜୁସ୍ ସବୁରେ ବିଷ ମିଶେଇ ଦେଇଥିଲା, କିନ୍ତୁ ଭଗବାନ ତମକୁ ରକ୍ଷା କରିଦେଲେ, ସେଇଥିପାଇଁ ତମ ଗାଡ଼ି ପାଲଟି ଗଲା। ଆଉ ରହିଲା କୁକୁଡ଼ା ଘରେ ନିଆଁ ଲାଗିବା କଥା, ତମେ ଜାଣିଛ ସେ କୁକୁଡ଼ା ଘରେ କେତେ ବିଷଧର ସାପ ସବୁ ରହିଥିଲେ? ଭଗବାନଙ୍କ ଦୟାରୁ ସେଦିନ ନିଆଁ ଲାଗି ସେ ବିଷଧର ସାପ ସବୁ ମରିଯାଇଛନ୍ତି।
ଆଉ ତମକୁ ଯଦି ଏ କଥା ବିଶ୍ୱାସ ହଉନି, ତମେ ନିଜେ କୁହ, ପିହୁ ଗଲା ପରେ ତମେ ସେ ସାପମାନଙ୍କୁ ଦେଖିଛ କି ନାହିଁ? ତା ଉପରେ ସେ ଜୁସ୍ ଟ୍ରକ୍ ପାଖରେ ବୁଲା କୁକୁର ଆଉ ବିଲେଇମାନଙ୍କ ଶବ ଦେଖିଛ କି ନାହିଁ? ବାବା, ଆପଣ ଯାହା ସବୁ କହିଲେ ନା, ଗୋଟେ ଗୋଟେ କଥା ଆପଣଙ୍କର ସତ। ବାବା, ଆମକୁ କ୍ଷମା କରିଦିଅନ୍ତୁ। ଆମେ ସେସବୁକୁ ନ ମାନି ଆମ ବୋହୂକୁ ଦୋଷ ଦେଇ ଏ ଘରୁ ବାହାର କରିଦେଇଛୁ। ଏମିତି ଭୁଲ ଆମେ ଆଉ ଜୀବନରେ କରିବୁନି।
ଏଥର ବାବା ଜଣକ ସମସ୍ତଙ୍କ ପାଖରୁ ବିଦାୟ ନେଇ ସେଇଠୁ ବାହାରି ଚାଲିଯାଆନ୍ତି। ଆଉ ପିହୁ ନିଜ ଶ୍ୱଶୁର ଘରେ ଖୁସିରେ ରହିବାକୁ ଲାଗେ।